ଭାଙ୍ଗି ଯାଇଛି ସ୍କୁଲ ଘର। ସ୍କୁଲ ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠ ପଢା। ହୋଇପାରୁନି ମରାମତି, ମିଳୁଛି କେବଳ ପ୍ରତିଶ୍ରୁତି। ଅଦିନିଆ ବର୍ଷାରେ ବେହାଲ ହୋଇଛି ସ୍କୁଲ ଶ୍ରେଣୀ ଗୃହ। ସ୍କୁଲ ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠ ପଢା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ କରଞ୍ଜିଆ ବାଟପଳସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗତ ମେ ମାସରେ ହୋଇଥିବା କାଳ ବୈଶାଖୀରେ ଦୀର୍ଘ 76 ବର୍ଷର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଫଳରେ ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 176 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 40ରୁ ଅଧିକ ଛାତ୍ର ସ୍କୁଲ ହଷ୍ଟେଲରେ ରହି ପାଠ ପଢୁଛନ୍ତି।
ହଁ, ଏଇଠି ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଛନ୍ତି। ଏଇ କାଳବୈଶାଖୀଟା ମେ 13 ତାରିଖ ଦିନ ହେଇଥିଲା। ତାପରେ ଯାହା ଆମେ ପ୍ରଶାସନିକକୁ ଜଣେଇବା କଥା ଜଣେଇଛୁ। ତାପରେ ଏବେ ସ୍କୁଲ ଖୋଲା ହେଲା ବେଳକୁ ଆମକୁ ଟିକେ ଅସୁବିଧା ହେଉଛି। ଦୁଇଟା କ୍ଲାସରେ ଅଷ୍ଟମ ଯାକେ ଛୁଆ ବସିବା ପାଇଁ ଭାରି ପ୍ରୋବ୍ଲେମ୍। ବର୍ଷା ହେଲେ MDM ଦେବା ପାଇଁ ବାରଣ୍ଡା ଛପର ଉଡ଼ି ଯାଇଛି, ତ MDM ଖାଇବା ପାଇଁ ପିଲାମାନେ ଅସୁବିଧା ଭୋଗ କରୁଛନ୍ତି। ଆଉ
ଆପଣଙ୍କ ଯେତେବେଳେ ବର୍ଷା ହେଇଯାଉଛି, ବାରଣ୍ଡାରେ କିଛି ପିଲାଙ୍କୁ ଆଡ଼ଜଷ୍ଟ କରାଯାଉଛି। ସେମାନଙ୍କର ବର୍ଷା ଛିଟାରେ ପଛଆଡ଼େ ଭିଜି ଯାଉଥିବ, ଦରି ଭିଜି ଯାଉଥିବ, ବହିପତ୍ର ଭିଜି ଯାଉଥିବ, ଅସୁବିଧା ପ୍ରବଳ। ସ୍ଥାନୀୟ RI ମାଧ୍ୟମରେ ହେଲା, ଗାଁ ଲୋକଙ୍କ ମାଧ୍ୟମରେ ହେଲା, ଆମେ ଜଣେଇଛୁ। ଆମ ପ୍ରୟାସ ଅନୁସାରେ ଆମେ ଜଣେଇଛୁ ସମସ୍ତଙ୍କୁ। ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଲେ କି ବହୁତ ଜଲ୍ଦି କରିବା ବୋଲି।
ଦୁଇଟା କ୍ଲାସରେ ଆଠଟା କ୍ଲାସକୁ ପଢ଼େଇଲା ବେଳକୁ ସାର୍ ଦିଦି ବହୁତ ହଇରାଣ ହେଉଛନ୍ତି। ତେଣୁକି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଶୀଘ୍ର ଟିକେ ଆମ ସ୍କୁଲଟା ଯେମିତି ଶୀଘ୍ର ହେଇଯାଉ।
ଘଟଣା ନେଇ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଫଳ ଶୂନ। ସ୍କୁଲ ଘର ଭାଙ୍ଗିବାକୁ ଏହି ଭିତରେ ଦୀର୍ଘ ଦିନ ବିତିଗଲାଣି। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଏସବୁ କାମ ଆମର ନୁହେଁ ବୋଲି କହିଛନ୍ତି। ସେପଟେ ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ କହିଛନ୍ତି, ଗୃହ ନିର୍ମାଣ ପାଇଁ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କ ସହଯୋଗ ମିଳୁନାହିଁ।
ଛୁଆମାନେ ତ ଏଇ ବାରଣ୍ଡା ଗୁଡ଼ାରେ ପାଠ ପଢ଼ୁଛନ୍ତି। ଏଇ ଦୁଇଟା କ୍ଲାସ୍ ଅଛି, ସେଗୁଡ଼ାରେ ମାନେ ଆଡ଼ଜଷ୍ଟ କରିଦେଉଛନ୍ତି ଦିଦିମାନେ। ବହୁତ ଅସୁବିଧା ହେଉଛି। ଯଦି ଜଲ୍ଦି ସ୍କୁଲ ହୁଅନ୍ତା ଭଲ ହୁଅନ୍ତା। ଅଭିଯୋଗ ତ କରାହେଇଛି, ପ୍ରଶାସନ ତ କିଛି ମାନେ ଇଏ କରୁନାହାନ୍ତି।
ଏନର୍ଜି ସ୍କିମ୍ରେ ଆମେ ସେଇଠି ଘର ଗୋଟେ ରୁମ୍ କରିବା ପାଇଁ ଅଲରେଡ଼ି ଆମେ ସାଙ୍କସନ୍ କରିକି ଆଣିକରି ମ୍ୟାଟେରିଆଲ୍ ମଧ୍ୟ ସେଇଠି ପକେଇଛୁ। କିନ୍ତୁ ହେଡ଼ମିଷ୍ଟ୍ରେସକୁ କଥା ଡିସାଇଡ଼୍ ହେଇଥିଲା ଯେ ସେମାନେ ସେଇ ଗୋଟେ ଘରକୁ ଆବୋଲିସନ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେତେ ଆମେ କହିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆବୋଲିସନ୍ କରୁନାହାନ୍ତି। ବିଓ ମଧ୍ୟ କୌଣସି ଷ୍ଟେପ୍ ଟିକେ ନେଉନାହାନ୍ତି, ଯେଉଁଦ୍ୱାରା କି ଆମେ ସେଇଠି ଘର କରିବା ପାଇଁ ଆମ ପାଇଁ ପ୍ରୋବ୍ଲେମ୍ ଆସୁଛି।
ତେବେ ପ୍ରଶାସନ ପକ୍ଷରୁ ଗୃହ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହେଉଛି ଏବଂ କେବେ ଶେଷ ହେଉଛି ତାହା ଦେଖିବାକୁ ବାକି। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ସହିତ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।